ତଥ୍ୟ। ଚନ୍ଦ୍ରପୃଷ୍ଠର ତାପମାତ୍ରା 50 ଡିଗ୍ରୀ ଥିବାବେଳେ ଭାଗରୁ ମାତ୍ର 8 ସେଣ୍ଟିମିଟର ତଳେ ତାପମାତ୍ରା ହେଉଛି -10 ଡିଗ୍ରୀ। ତେଣୁ ତଥ୍ୟ ଅନୁଶୀଳନ କରୁଛନ୍ତି ବୈଜ୍ଞାନିକ। କଣ ହୋଇପାରେ ତାପମାତ୍ରାର ଏତେ ତାରତମ୍ୟର କାରଣ? ତାପମାତ୍ରାରେ ଏତେ ବଡ଼ ତାରତମ୍ୟ ଇସ୍ରୋ ବୈଜ୍ଞାନିକଙ୍କୁ ବି ଆଶ୍ଚର୍ଯ୍ୟ କରୁଛି। ଆଉ ଅନୁମାନ କରାଯାଉଛି ଚନ୍ଦ୍ରପୃଷ୍ଠ ତଳେ ରହିଥାଇପାରେ ବରଫ। ଅର୍ଥାତ୍ ଚନ୍ଦ୍ରରେ ଜଳ ଥିବା ନେଇ ଯେଉଁ ପୂର୍ବ ଅନୁଶୀଳନ ଆସିଥିଲା ତାର ସତ୍ୟତା ରହିଥାଇପାରେ। ଚେଷ୍ଟ ପେଲୋଡରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଦକ୍ଷିଣ ମେରୁର ମାଟି ପରଖିଛି ପ୍ରଜ୍ଞାନ। ସେଇ ମାଟି ଯାହାକୁ ଚନ୍ଦ୍ରୟାନ 3 ପୂର୍ବରୁ କେହି ବି ଛୁଇଁ ନଥିଲେ। ପ୍ରାୟ 8 ସେଣ୍ଟିମିଟର ତଳର ତାପମାତ୍ରା ଯାଞ୍ଚ କରିଛି ବିକ୍ରମ। 10ଟି ସେନ୍ସର ଦ୍ୱାରା ମପାଯାଇଛି ତାପମାତ୍ରା, ଆଉ ଏହାକୁ ନେଇ ପ୍ରସ୍ତୁତ ହୋଇଛି ଗ୍ରାଫ। ଯାହା ଅଧିକ ଗବେଷଣା ଜାରି ରହିଥିବା ବେଳେ ଆଗକୁ ଆହୁରି ଅନେକ ରୋଚକ ତଥ୍ୟ ସାମ୍ନାକୁ ବି ଆସିପାରେ। ବିକ୍ରମ କେଶରୀ ପରିଚୟ ଅଛନ୍ତି ମୋ ସହଯୋଗୀ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ବିକ୍ରମ, ଯୋଉ ତାରତମ୍ୟ କଥା କୁହାଯାଉଛି, ଅର୍ଥାତ୍ ଭୂପୃଷ୍ଠର ଯଦି କହିବା 8 ସେଣ୍ଟିମିଟର ତଳକୁ ଯଦି ଯିବା ଭୂଭାଗର ରହୁଛି -10 ଡିଗ୍ରୀ ଏବଂ ଯଦି ଉପରକୁ ଯାଉଛେ ଭୂପୃଷ୍ଠକୁ ଭୂଭାଗକୁ ସେଠି ରହୁଛି 50 ଡିଗ୍ରୀ। ଏତେ ବଡ ତାରତମ୍ୟ ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ମଧ୍ୟ ବୈଜ୍ଞାନିକ।
ଦେଖନ୍ତୁ ସ୍ୱାତି, ଏଇ ଯୋଉ ବିଷୟ ଆପଣ କହୁଛନ୍ତି, ୟାକୁ ଯୋଉ ଗ୍ରାଫ କଥା କହିଲେ, ସେଇ ଗ୍ରାଫ ମାଧ୍ୟମରେ ମୁଁ ଟିକେ ସହଜ ସରଳ ଭାବରେ ଦର୍ଶକଙ୍କୁ ବୁଝେଇବା ପାଇଁ ଚାହିଁବି। ବର୍ତ୍ତମାନ ମୋ ପଛରେ ଦେଖୁଛନ୍ତି, ଇଏ ହେଉଛି ସେଇ ଗ୍ରାଫ ଯୋଉ ଗ୍ରାଫ ଇସ୍ରୋ ପ୍ରସ୍ତୁତ କରିଛି ଏବଂ ଚନ୍ଦ୍ରୟାନ 3ର ଯୋଉ ଚାଷ୍ଟେ ପେଲୋଡ ରହିଛି ବା ସେଇ ଚାଷ୍ଟେ ପେଲୋଡର ପୁରା ଫୁଲ ଫର୍ମ ହେଉଛି ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ। ଅର୍ଥାତ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ଅର୍ଥ ତାପମାତ୍ରାକୁ ନେଇ ଯୋଉ ଏକ୍ସପେରିମେଣ୍ଟ କରାଯାଇଛି ତାର ଇଏ ହେଉଛି ଫଳାଫଳ। ତାରି ଆଧାରରେ ଏ ଗ୍ରାଫ ଆମେ ଦେଖିବାକୁ ପାଉଛେ। ଏଠି ଆପଣ ଦେଖୁଛନ୍ତି ଗୋଟେ ପାରାମିଟରରେ ଡେପ୍ଥ ରହିଛି, ଅର୍ଥାତ୍ ମାଟିରୁ କେତେ ଭିତରକୁ ଆମେ ଯାଉଛେ, ଏବଂ ଅନ୍ୟ ପାରାମିଟରରେ ଆମର ରହିଛି ତାପମାତ୍ରା ରହିଛି, ଟେମ୍ପରେଚର କେତେ ରହିଛି। ଆପଣ ଦେଖୁଛନ୍ତି ଯେତେବେଳେ -10ରେ ରହିଛି -80 ଡିଗ୍ରୀ, ଯଦି ଆମେ ଜିରୋରେ ଏଠି ରହିଛି ପାଖାପାଖି -60 ଡିଗ୍ରୀ ବା 60 -60 ଏମ୍ଏମ୍ରେ ଆମେ ଜିରୋ ରହୁଛି। କିନ୍ତୁ ଯଦି ଆମେ 60 ଡିଗ୍ରୀ ତାପମାତ୍ରା ଆମେ କୋଉଠି ପାଉଛେ ନା ପାଖାପାଖି 8 mm ପାଖାପାଖି। ଏଇ କଥାଟା ଏଥିରେ ସହଜରେ ବୁଝିବା ଅପେକ୍ଷା ଆଉ ଗୋଟେ ଗ୍ରାଫ ମାଧ୍ୟମରେ ମୁଁ ବୁଝିବାକୁ ଚାହିଁବି। ଇଏ ହେଉଛି ସେଇ ଗ୍ରାଫ ଆପଣ ଦେଖୁଛନ୍ତି, ଇଏ ହେଉଛି ଚନ୍ଦ୍ରଯାନ 3ର ସେଇ ଚେଷ୍ଟ ପେଲୋଡ, ଯୋଉ ଚାଷ୍ଟେ ପେଲୋଡରେ ଗୋଟେ କଣ୍ଟ୍ରୋଲଡ ମେକାନିଜିମ, ପେନିଟ୍ରେସନ ମେକାନିଜିମ ରହିଛି। ଅର୍ଥାତ୍ ଇଏ ବର୍ତ୍ତମାନ ଯଦି ଆମେ ଦେଖିବା, ଇଏ ହେଉଛି ଚନ୍ଦ୍ରର ଭୂସ୍ତର। ଏଇ ସିଧାରେ ଯଦି ଆମେ ଦେଖିବା, ଇଏ ହେଉଛି ଚନ୍ଦ୍ରର ଭୂସ୍ତର ଏବଂ ତା ଭିତରକୁ ଗୋଟେ ଡେପ୍ଥ, ଇନଡେପ୍ଥ ଗୋଟେ ପଠାଯାଇଛି ଯନ୍ତ୍ରାଂଶ ଯାହା ତାପମାତ୍ରା ମାପିଛି। ଯଦି ଆମେ ଏଇ ଏତିକ ଯୋଉ ଭୂମିର ସ୍ତର ରହିଛି ତାକୁ ବଡ଼ ଆକାରରେ ଦେଖିବା, ଆଉ ଟିକେ ସହଜରେ ବୁଝିପାରିବା, ଯାହା ଏଇଠି ଦେଖେଇଛି। ଇଏ ହେଉଛି ଭୂମିର ଉପରି ଭାଗ ଏଇଠୁ ଏବଂ ଇଏ ହେଉଛି ତଳ ଭାଗ। ଆମେ ଯଦି ଦେଖିବା ଯୋଉ ଲୁନାର ସର୍ଫେସ୍, ଏଇଟା ହେଉଛି ତାର ଲେବୁଲ। ଉପରଟାକୁ କହୁଛନ୍ତି ଏବଭ ଦ ଲୁନାର ସର୍ଫେସ୍ ଆଉ ତଳଟାକୁ କହୁଛନ୍ତି ସବ୍ ସର୍ଫେସ୍। ଆମେ ଦେଖିବା ଯେତେବେଳେ ଜିରୋ ଅର୍ଥାତ୍ ଯୋଉଠି ଭୂମିର ସର୍ଫେସ୍ ସେଠି 47 ଡିଗ୍ରୀ ତାପମାତ୍ରା ରହୁଛି। 47 ଡିଗ୍ରୀ ତାପମାତ୍ରା ଆପଣ ଅନୁମାନ କରନ୍ତୁ ଯେ ପୃଥିବୀ ପୃଷ୍ଠରେ ବା ଆମ ଓଡ଼ିଶାରେ ଟିଟଲାଗଡ଼ରେ ହାରାହାରି 47 ଡିଗ୍ରୀ ଖରାଦିନେ ମେ ମାସରେ ବା ଜୁନ୍ ମାସରେ ହେଇଥାଏ ଏବଂ ସେତେବେଳେ ସର୍ବାଧିକ ଗରମ ହୋଇଥାଏ। ତେଣୁ ଏଇ 47 ଡିଗ୍ରୀ ତାପମାତ୍ରା ଚନ୍ଦ୍ରପୃଷ୍ଠର ତାପମାତ୍ରା ଆମେ ଯଦି ମନେ କରାଯାଉ ତାକୁ ନର୍ମାଲ ବୋଲି ବି ଭାବିବା, ତାହେଲେ ତାଠୁ ଉପରକୁ 10 mm, 10 ମିଲିମିଟର ଭିତରେ କେତେ ଡିଫରେନ୍ସ ଆସୁଛି ଆପଣ ଦେଖନ୍ତୁ। ମାତ୍ର 5 ମିଲିମିଟର, 5 ମିଲିମିଟର ଏତିକି। ଯଦି ଆପଣ କହିବେ ଏଇ ଯୋଉ ପେନ୍ ଅଛି, ଏ ପେନ୍ର ଏତିକି ମାତ୍ର, ଏଇ ଯୋଉ ହ୍ୱାଇଟ୍ ଅଂଶ ଯେତିକି ଦେଖାଯାଉଛି ତାଠାରୁ ବି କମ୍, ତାର ଅଧା ବି ହବ। ତ ଏଇଟା 10 ମିଲିମିଟର ହବ ହ୍ୱାଇଟ୍ ଅଂଶଟା, କିନ୍ତୁ ତାର ଅଧା। ତ ସେଇ ଅଧା ଅଂଶରେ 47 ଡିଗ୍ରୀ ସେଣ୍ଟିଗ୍ରେଡରୁ 55 ଅର୍ଥାତ୍ 55, ମାନେ 8 ଡିଗ୍ରୀ ତାପମାତ୍ରା ବଢୁଛି ଏତିକି ଉଚ୍ଚତାକୁ ଗଲେ। ଯଦି 10 ମିଲିମିଟର ବା 1 ସେଣ୍ଟିମିଟର ଅର୍ଥାତ୍ ଏତିକି ଯେ ଯୋଉଟା ପୁରା ହ୍ୱାଇଟ୍ ଅଂଶ ରହିଛି ସେତିକି ଯଦି ଆମେ ଦେଖେଇବା ତାହେଲେ 56 ଡିଗ୍ରୀ ସେଣ୍ଟିଗ୍ରେଡ ଅର୍ଥାତ୍ ପାଖାପାଖି 9 ଡିଗ୍ରୀ ସେଣ୍ଟିଗ୍ରେଡ ମାତ୍ର 10 ମିଟର ଉଚ୍ଚତାରେ ବଢିଯାଉଛି କେବଳ ସେତି। ଏହାର ଅର୍ଥ ଏଇଆ ହେଇପାରେ ଯେ ଉପରି ଭାଗରୁ ପ୍ରବଳ ମାତ୍ରାରେ ତାପମାତ୍ରା ଆସୁଛି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଚନ୍ଦ୍ରପୃଷ୍ଠର ତଳକୁ ଯିବା। ଯଦି ଏଇ ଯୋଉ କଣ୍ଟ୍ରୋଲ ମେକାନିଜିମ ଦ୍ୱାରା ଯୋଉ ଭିତରକୁ 10 ମିଲିମିଟର ବା 8.5 ସେଣ୍ଟିମିଟର ଯାଇଛେ ବା 85 ମିଲିମିଟର ଯାହା କୁହାଯାଉଛି, ତ 8 ସେଣ୍ଟିମିଟର, 8.5 ସେଣ୍ଟିମିଟର ଭିତରେ କେତେ ଟେମ୍ପରେଚର ଭ୍ୟାରିଏସନ ହେଉଛି ସେଟା ଦେଖନ୍ତୁ। ପ୍ରଥମେ ଏଠି ଜିରୋରୁ ଯିବା। ଜିରୋ ଯଦି 10 ମିଲିମିଟର ଅର୍ଥାତ୍ ଗୋଟେ ସେଣ୍ଟିମିଟରର 10 ଭାଗରୁ ଭାଗେ ଯଦି ଆମେ ଯାଉଛେ, ତାହେଲେ ଏଇଟା ପୁଣି 5 ଡିଗ୍ରୀ ତାପମାତ୍ରା କମି ଯାଉଛି, 47ରୁ 42 ହେଇଯାଉଛି। ଯଦି 10ରୁ 20 ଅର୍ଥାତ୍ ଆଉ 10 ମିଲିମିଟର ଆମେ କମିବା, ତାହେଲେ 35, 42ଟା 35 ହେଇଯାଉଛି, 7 ଡିଗ୍ରୀ ସେଣ୍ଟିଗ୍ରେଡ କମିଯାଉଛି।
ଯଦି 20 ମିଲିମିଟର, 30 ମିଲିମିଟର ତଳକୁ ଯିବା, ତାହେଲେ 30 ଡିଗ୍ରୀ, ଅର୍ଥାତ୍ ପୁଣି 5 ଡିଗ୍ରୀ କମୁଛି। ପୁଣି 30ରୁ 50, ଅର୍ଥାତ୍ 20 ମିଲିମିଟର କମିଲେ ସେଟା 22 ଡିଗ୍ରୀ ହେଇଯାଉଛି। ଏଇଠି ଆସୁଛି ପୁଣି ଅଧିକ ଭ୍ୟାରିଏସନ, 50 ମିଲିମିଟରରୁ 65 ବା 65 ମିଲିମିଟର ପର୍ଯ୍ୟନ୍ତ। 15 ମିଲିମିଟର କମିଲେ ଏଠି 5 ଡିଗ୍ରୀକୁ ପଳେଇ ଆସୁଛି। ଆଉ 65 ମିଲିମିଟର ଅର୍ଥାତ୍ 6 ସେଣ୍ଟିମିଟର, 6.5 ସେଣ୍ଟିମିଟର, ମାନେ ଭୂମି ପୃଷ୍ଠରୁ 6.5 ସେଣ୍ଟିମିଟର ପର୍ଯ୍ୟନ୍ତ ଠିକଠାକ ରହୁଛି। ତା ଯଦି ଆମେ କହିବା, ହଠାତ୍ ଡ୍ରପ୍ ହେଉଛି -10 ଡିଗ୍ରୀ। ତେଣୁ 65ରୁ 85, ଅର୍ଥାତ୍ 20 ମିଲିମିଟର ବା ମାନେ 2-2.5 ସେଣ୍ଟିମିଟର ଭିତରେ -10 ପଳେଇ ଆସୁଛି। ଆମେ ଯଦି କହିବା ତାହେଲେ 0ରୁ 85, ମାନେ 8 ସେଣ୍ଟିମିଟର, 8.5 ସେଣ୍ଟିମିଟରରେ -10 ଡିଗ୍ରୀ। 8.5 ସେଣ୍ଟିମିଟର ହେଉଛି ସେତିକି। ଏଇ ଯୋଉ ପେନ୍ଟି ଆପଣ ଦେଖୁଛନ୍ତି, ଇଏ ହେଉଛି ପାଖାପାଖି 7 ସେଣ୍ଟିମିଟର, 8 ସେଣ୍ଟିମିଟରର ଇଏ ସ୍କେଲ୍ ବା 8 ସେଣ୍ଟିମିଟର ଅଧିକା ହେବ। ଏଇ ଯୋଉ ବ୍ଲାକ୍ ଅଂଶ ରହିଛି, 8.5 ସେଣ୍ଟିମିଟର ଆମେ ଯଦି କହିବା ତାହେଲେ ଏତିକି ହେବ। ତ 8.5 ସେଣ୍ଟିମିଟର ମାତ୍ର, ଆପଣ ଚିନ୍ତା କରିପାରୁଛନ୍ତି, ଏତିକି ମାତ୍ର ଡେପ୍ଥରେ ଟେମ୍ପରେଚର -10 ଡିଗ୍ରୀରେ ପହଞ୍ଚି ଯାଉଛି। ତେଣୁ ଅନୁମାନ କରାଯାଉଛି, ଏଇ ଯୋଉ ଚନ୍ଦ୍ରପୃଷ୍ଠ ରହିଛି, ଚନ୍ଦ୍ରପୃଷ୍ଠର ତଳକୁ ଅର୍ଥାତ୍ ଭିତରକୁ ବିପୁଳ ପରିମାଣର ବରଫ ରହିଛି, ତା ନହେଲେ ଏତେ ଟେମ୍ପରେଚର ଭ୍ୟାରିଏସନ ଆସିବନି। ଏବଂ ଉପରକୁ ଆମେ ଯଦି କହିବା ତାହେଲେ ହଠାତ୍ ତାପମାତ୍ରା ବଢୁଛି, ଅର୍ଥାତ୍ ଉପରୁ ପ୍ରବଳ ଗରମ ରହୁଛି। ଏଇଠି ଗୋଟିଏ କଥା ମାନେ ପୂର୍ବାନୁମାନ କରାଯାଇପାରେ ଯେ ମାତ୍ର 8.5 ସେଣ୍ଟିମିଟରରେ ବା ମାତ୍ର 85 ମିଲିମିଟରରେ ଯଦି ତାପମାତ୍ରା -10କୁ ପହଞ୍ଚି ଯାଉଛି, ତାହେଲେ ନିଶ୍ଚିତ ତା ତଳ ଭାଗରେ ଗୋଟେ ବରଫର ଆସ୍ତରଣ ବା ସେମିତି କିଛି ଥଣ୍ଡା ପଦାର୍ଥ ଥିବ ଯାହା ଜମାଟ ବାନ୍ଧି ରହିଛି ଏବଂ ସେଇ ଥଣ୍ଡା ପଦାର୍ଥ ବରଫ ବୋଲି ବୋଧ ହୁଏ ଅନୁମାନ କରୁଛନ୍ତି ବୈଜ୍ଞାନିକ। କିନ୍ତୁ ସେ ସମ୍ପର୍କରେ ଇସ୍ରୋ ଏଯାଏ କିଛି ବି ସ୍ପଷ୍ଟ କରିନାହିଁ। ହୁଏତ ଆଗାମୀ ସମୟରେ ଏଇ ଯୋଉ ସବୁ 10ଟା ସେନ୍ସର ଲାଗିଛି ଏବଂ ଏଇ 10ଟା ଇଣ୍ଡିଭିଜୁଆଲ ସେନ୍ସରର ଯୋଉ ଫଳାଫଳ ରହିଛି, ଏ ଫଳାଫଳକୁ ଯଦି ଆନାଲିସିସ୍ କରାଯାଏ, ପରବର୍ତ୍ତୀ ସମୟରେ ତାକୁ ଅନ୍ୟ ତଥ୍ୟ ସହିତ କୋରିଲେଟ୍ କରାଯାଏ ଏବଂ କୋରିଲେଟ୍ କଲା ପରେ ଏ ଯୋଉ ଚନ୍ଦ୍ରର ସବ୍ ସର୍ଫେସର ଏ ଯୋଉ ତଥ୍ୟ ମିଳିଛି, ଏଥିରୁ ନିହାତି ଭାବରେ ବଡ଼ ଖବର ଆସିପାରେ ଏବଂ ହୁଏତ ଏହି ବଡ଼ ଖବର ବିଶାଳ ବରଫ ଆସ୍ତରଣ ବା ବିଶାଳ ଜଳର ଭଣ୍ଡାର ସମ୍ପର୍କରେ ହୋଇଥାଇପାରେ।
ତ ବିକ୍ରମ, ଗୋଟିଏ କଥା ତ ପୂର୍ବରୁ ମଧ୍ୟ ସ୍ପଷ୍ଟ ଥିଲା ଯେ ଚନ୍ଦ୍ରପୃଷ୍ଠରେ ଜୀବନ ଧାରଣ କ୍ଷମତା ବିଲକୁଲ ନାହିଁ। ଏକଥା ପୂର୍ବରୁ ହିଁ ଆମେ ଜାଣିଥିଲେ। ଏବଂ ଏଇ ଯୋଉ ଟେମ୍ପରେଚର ତାରତମ୍ୟ ଦେଖାଉଛି, ଅର୍ଥାତ୍ ଯୋଉ ଏକ୍ସପେରିମେଣ୍ଟ କରାଯାଉଛି, ଯୋଉ ଲକ୍ଷ୍ୟ ରଖାଯାଇଛି ଚନ୍ଦ୍ରପୃଷ୍ଠରେ ଯାଇ ଯୋଉ ଏକ୍ସପେରିମେଣ୍ଟ କରାଯାଉଛି ଚନ୍ଦ୍ରୟାନ 3 ଦ୍ୱାରା, ଅର୍ଥାତ୍ କଣ କଣ ଆଗକୁ ମିଳିପାରେ, ସେ ନେଇ କଣ କହୁଛନ୍ତି ବୈଜ୍ଞାନିକମାନେ?
ଦେଖନ୍ତୁ, ଯାହା ଯଦି ଏଇ ଯୋଉ ଟେମ୍ପରେଚର ଭାରିଏସନର କାରଣ ବରଫ ସ୍ତର ହେଇଥିବ, ତାହେଲେ ତ ନିହାତି ଭାବରେ ଏଇଟା ଗୋଟେ ସବୁଠାରୁ ବଡ଼ ଉପଲବ୍ଧି। କାରଣ ଏତେ ବିପୁଳ, କାରଣ ଏଇ ଯୋଉ ତାପମାତ୍ରା ଆସୁଛି, ୟା ଏଇ ବରଫ ଗୋଟେ ପତଳାର ଆସ୍ତରଣ ବରଫ ଥିଲେ ଏତିକି ତାପମାତ୍ରା ଭ୍ୟାରିଏସନ ଆସିବ ନାହିଁ। ନିହାତି ଭାବରେ ସେ ବରଫ ସ୍ତରର ଯୋଉ ଡେପ୍ଥ ରହିଛି, ଯୋଉ ୱାଇଡଥ ରହିଛି, ଗୋଟେ କିଲୋମିଟର କିଲୋମିଟର ବ୍ୟାପୀ ହୁଏତ ହେଇଥାଇପାରେ। ଏବଂ ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଆଣ୍ଟାର୍କଟିକାରେ ଯୋଉ ବରଫ ସ୍ତର ରହିଛି ତାହା କେତେ ମିଟର ମାତ୍ର, ସେତିକି ମିଟର ବରଫରେ ଏତେ ପରିମାଣର, ଆଣ୍ଟାର୍କଟିକାକୁ କୁହାଯାଉଛି ପୃଥିବୀର ସବୁଠାରୁ ବିଶାଳ ମଧୁର ଝରର ଜଳର ଭଣ୍ଡାର ଯଦି କୁହାଯାଉଛି, ଯଦି ଚନ୍ଦ୍ରପୃଷ୍ଠରେ ଏତେ ପରିମାଣ ଜଳ ଥାଇପାରେ, ଆପଣ ଚିନ୍ତା କରନ୍ତୁ, ତାହେଲେ ଚନ୍ଦ୍ରପୃଷ୍ଠରେ ତାର ଯୋଉ ପ୍ରାକୃତିକ ପରିବର୍ତ୍ତନ ନିହାତି ଶୀଘ୍ର ହୋଇପାରିବ ଏବଂ ସେଇ ବରଫକୁ ହୁଏତ ଆଗାମୀ ଦିନରେ ତାର ବିଘଟନ କରାଇ, ସେଇ ବିଘଟନରୁ ଅକ୍ସିଜେନ ବା ହାଇଡ୍ରୋଜେନ ନିର୍ମାଣ କରାଇ ବିପୁଳ ପରିମାଣର ଶକ୍ତି ଏବଂ ବଞ୍ଚିବା ପାଇଁ ବାୟୁମଣ୍ଡଳ ଇତ୍ୟାଦି ଇତ୍ୟାଦି କୃତ୍ରିମ ପରିବେଶ ହୁଏତ ତିଆରି କରାଯାଇପାରେ। କିନ୍ତୁ ଏଇ ଯୋଉ ବରଫ ସ୍ତର କଥା ଆମେ ଆଶଙ୍କା ବା ପୂର୍ବାନୁମାନ କରୁଛେ, ଯୋଉ କଥା ଆମେ ମାନେ ଗୋଟେ ପ୍ରକାରର ଅନୁମାନ କରୁଛେ ଯେ ଏତେ ବିପୁଳ ବରଫ ଥାଇପାରେ, ସେ ବରଫ ଅଛି ନା ନାହିଁ ତାକୁ ଅନ୍ୟ ସହିତ କୋରିଲେଟ୍ କଲା ପରେ, ତାକୁ ମେଳକ କରାଇଲା ପରେ ଏବଂ ଏ ନେଇ କୌଣସି ଠୋସ୍ ପ୍ରମାଣ ମିଳିବା ପରେ ହିଁ ବୈଜ୍ଞାନିକମାନେ ଏ ସମ୍ପର୍କରେ ସ୍ପଷ୍ଟ କରିବେ। ହୁଏତ ଆମେ ଭାବୁଛୁ ଯେ ଇସ୍ରୋର ବୈଜ୍ଞାନିକ ଏବଂ ପୃଥିବୀର ଅନ୍ୟ ଯୋଉ ବିଭିନ୍ନ ଯୋଉ ଗବେଷଣା ସଂସ୍ଥାର ଯୋଉ ବୈଜ୍ଞାନିକମାନେ ଅଛନ୍ତି, ଏମାନେ ବିଭିନ୍ନ ତଥ୍ୟକୁ ଯେତେବେଳେ ମେଳକ କରାଇବେ ବା ମ୍ୟାଚ୍ କରାଇବେ, ତାପରେ କୌଣସି ଠୋସ୍ ନିଷ୍ପତ୍ତିରେ ପହଞ୍ଚି ପାରିବେ। ହୁଏତ ଏ ନେଇ ଆଗକୁ ଆହୁରି ଅଧିକ ଅଭିଯାନ ବା ଏକ୍ସପେଡିସନର ଆବଶ୍ୟକତା ରହିଛି ଏବଂ ତାପରେ ଆମେ ଠୋସ୍ ନିଷ୍ପତ୍ତିରେ ପହଞ୍ଚି ପାରିବା। ହଁ, ଏକଥା ଆମେ କହିପାରିବା ଯେ ଏଇ ଯୋଉ 10ରୁ 14 ଦିନ, ଯୋଉ ଆଉ ପୁରା 14 ଦିନର ଯୋଉ ଅଭିଯାନ ରହିଲା, ଏ 14 ଦିନର ଅଭିଯାନ ପରେ ଯେତେବେଳେ ଇସ୍ରୋ ଏ ଅଭିଯାନର କନକ୍ଲୁଜନ କରିବ ବା ତାର ନିଷ୍କର୍ଷ ବାହାର କରିବ, ସେତେବେଳେ ହୁଏତ କୌଣସି ବଡ଼ ଖବର ପୃଥିବୀକୁ ବା ମାନବ ଜାତିର କଲ୍ୟାଣ ଲାଗି ମିଳିପାରେ।
ବିକ୍ରମ, ଆଉ ଗୋଟେ କଥା, ଯେତେବେଳେ ଚନ୍ଦ୍ରୟାନ 1 ଆମେ ଦେଖିଥିଲେ, ସେ ସମୟରେ ଜଳକଣିକା, ଜଳର ସଂକେତ ନେଇ ଅନୁସନ୍ଧାନ ହେଇଥିଲା ଏବଂ ତାପରେ ହିଲିୟମ 3 ଗୋଟେ ପଦାର୍ଥ ବିପୁଳ ପରିମାଣରେ ଶକ୍ତି ତିଆରି କରିବାର ଯୋଉଟା ସହାୟକ ହୁଏ, ସେଇଟା ଥାଇପାରେ ବୋଲି କୁହାଯାଉଥିଲା ଏବଂ ହୁଏତ ସେ ସବୁର ବି ସନ୍ଧାନ କରାଯାଉଛି ଏବଂ ଧୀରେ ଧୀରେ ଇସ୍ରୋ ତରଫରୁ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିବ। ଧନ୍ୟବାଦ ବର୍ତ୍ତମାନ ତମାମ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ।